ମାଂସ ନେଉଛି, ଠିକ ଅଛି।
ଗାଈ ମାଂସ।
ସେଇ ଯୋଉ ମଟନରେ ପକଉଛି?
ସେ ମିଶେଇ ନେଉଛି।
ମଟନରେ ପକଉଛି?
ଡେଲି କେତେ କୁଇଣ୍ଟାଲ ନଉଛି କହ ସେଠି?
20 କିଲୋ, 30 କିଲୋ ଏମିତି ନେଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ସେ ମଟନ।
ମଟନରେ ପକଉଛି ଜୟ ଢାବା।
ଆଜ୍ଞା।
ଗ୍ରାହକ ଭାବୁଥିଲେ ଖାଉଛନ୍ତି ମଟନ ଝୋଳ, କିନ୍ତୁ ହୋଟେଲ ଦେଉଥିଲା ଗୋ ମାଂସ। ଗ୍ରାହକ ଆଖି ବୁଜି ବିଶ୍ୱାସ କରୁଥିଲେ, କିନ୍ତୁ ହୋଟେଲ ମାଲିକ ଦେଉଥିଲେ ବିଶ୍ୱାସରେ ବିଷ। ପୁରୀ ସତ୍ୟବାଦୀର ଏକ ଢାବାକୁ ନେଇ ଏଭଳି ଆରମ୍ଭ ହୋଇଛି ଚର୍ଚ୍ଚା, ଆଉ ଯାହା ପଛରେ ରହିଛି ଏହି ଭାଇରାଲ ଭିଡିଓ, ଯେଉଁଥିରେ ସତ୍ୟବାଦୀ ଅଞ୍ଚଳର ଜଣେ ଗୋ ଚାଲାଣକାରୀକୁ କାବୁ କରିଛନ୍ତି କିଛି ଲୋକେ। ଆଉ ତାର ଚାଞ୍ଚଲ୍ୟକର ବୟାନ ହିଁ ଲୋକଙ୍କ ଭିତରେ ଖେଳାଇ ଦେଇଛି କୋକୁଆ ଭୟ। ଭିଡିଓରେ ସେ ସାକ୍ଷୀଗୋପାଳର ଜୟା ଢାବାର ନାଁ ନେଉଛନ୍ତି ଏବଂ ସେହି ଢାବାରେ ମଟନ ମାଂସରେ କୁଆଡ଼େ ଗୋମାଂସ ମିଶାଇ ଖାଇବାକୁ ଦିଆଯାଉଥିବା କଥା ମଧ୍ୟ ସେ କହୁଛନ୍ତି।
ମଟନ।
ମଟନ କଟା, ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି ନା ଦିଆହଉନି?
ହଁ, ସେ ମିଶେଇକି ଦଉଛି।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନଉଛି?
ଆଜ୍ଞା।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ନଉଛି?
ଆଉ କୋଉଠି ନେଇଛି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡ଼ି ଅଛି ନା ଗାଡ଼ି ଯାଉନି?
ନାଇଁ।
ସିଏ କଣ ଗାଡି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନଉଛି ନା କଣ ନଉଛି କୁହ?
ନେଉଛି ସେ ମାଂସ।
ମାଂସ ନଉଛି, ଠିକ ଅଛି।
ଗାଈ ମାଂସ।
ସେଇ ଯୋଉ ମଟନରେ ପକଉଛି?
ସେ ମିଶେଇ ନେଉଛି।
ମଟନରେ ପକଉଛି?
ଡେଲି କେତେ କୁଇଣ୍ଟାଲ ନଉଛି? ଡେଲି କେତେ କୁଇଣ୍ଟାଲ ନଉଛି? ସାଢେ ନା ପେଲେ ସାଢେ ନା।
ସେ ନେଉଛି 20 କିଲୋ, 30 କିଲୋ ଏମିତି ନେଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ସେ ମଟନ।
ମଟନରେ ପକଉଛି ଜୟ ଢାବା, ଠିକ ଅଛି।
ଆଜ୍ଞା।
ଆଉ ହଉଛି ଚନ୍ଦନପୁର ଯାଉଛି? ଚନ୍ଦନପୁର ଯାଉନି?
ନାଇଁ।
ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପିପିଲି।
ପୁରୀ ଯାଉନି। ପୁରୀ ଆଉଛି ରଙ୍କା ବାବୁ ନେବାକୁ।
ଆଉ ପୁରୀରେ କୋଉ ଜାଗାରେ କଟା ହଉଛି?
ପୁରୀରେ ସେଠି କାଟୁନାହାନ୍ତି, ଆଉ ଗାଁରେ ଆମର।
ପୁରୀରେ, ପୁରୀ କଥା କହ, ପୁରୀରେ କଣ? ପୁରୀରେ କିଏ?
ଏଇ ସେଠି କେତେ କ୍ୟାବିନ ତଳେ ବସ, କ୍ୟାବିନ
ରଙ୍କା। ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି ଅତଡ଼ ଭାଇ।
ତଳେ ବସ।
ନାଇଁ, ପୁରୀରେ କିଏ କାଟୁଛି? କିଏ କାଟୁଛି ପୁରୀରେ?
ବାବୁ ମିଆଁ।
କାଟୁଛି ନିଜେ ଘରେ ନା କୋଉଠି?
ଆଜ୍ଞା। ନାଇଁ, ଆମ ଗାଁରେ।
ତମ ଗାଁରେ ସେ କାଟୁଛି?
ଆଉ ସିଏ ନେଇକି ଯାଉଛନ୍ତି କାଟିକି।
କାଟିକି ନେଇକି ଯାଉଛି ସେ?
ଆଜ୍ଞା।
କୋଉଠୁ କାଟିଛି?
ସିଏ ଆମ ଗାଁରେ କାଟିକି ଯାଉଛି।
ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆଁ ନେଇକି ଯାଉଛି।
କେତେ ନଉଛି ପଚାର।
କେତେ ନଉଛି?
ସିଏ କେତେ ନେଉଛି?
କେତେ?
5 କିଲୋ, 6 କିଲୋ ଏମିତି।
କେତେ କୁଇଣ୍ଟାଲ ନଉଛି କହ ମା
5 କିଲୋ 6 କିଲୋ?
ଆଜ୍ଞା।
ପୂଜା କରିବାକୁ?
ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ଆକ୍ସନ ନେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିଳମ୍ବିତ ରାତିରେ ଜୟା ଢାବାକୁ ସିଲ୍ କରିଦିଆଯାଇଥିଲା ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସେଠାରେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଅନ୍ୟପଟେ ଘଟଣାର ସତ୍ୟତା ପରଖିବା ନେଇ ରାଜ୍ୟ ପରୀକ୍ଷାଗାରକୁ ଯାଇଛି ମାଂସ ନମୁନା। ସେପଟେ ଘଟଣାର ସତ୍ୟତା ପରଖିବା ନେଇ ରାଜ୍ୟ ପରୀକ୍ଷାଗାରକୁ ମାଂସ ନମୁନା ପଠାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଯୋଉ ଭିଡିଓ ଭାଇରାଲ ହେଇଥିଲା ସେଟା ଆମ ନଲେଜକୁ ସେ ଜିନିଷଟା ଆସିଲା ଆଣ୍ଡ ଇମିଡିଏଟଲି ଯେତେବେଳେ ସେ ଭିଡିଓ ଭାଇରାଲର ଘଟଣା ସାମ୍ନାକୁ ଆସିଲା, ଆମର ଆଡିସନାଲ ଏସପିଙ୍କୁ ଏନକ୍ୱାୟାର ଘଟଣା ଉପରେ ଏନକ୍ୱାରି କରିବା ପାଇଁ ଦିଆହେଇଛି। ଆଣ୍ଡ ମାନେ ଯୋଉ ଗୋଟେ ଥାନାର ଗୋଟେ ଅଧିକାରୀଙ୍କ ନାଁରେ ବି ଯୋଉ ଅଭିଯୋଗ ଆସିଥିଲା, ତାଙ୍କୁ ବି ହେଡକ୍ୱାର୍ଟର ଆଟାଚ୍ କରାହେଇଯାଇଛି। ଆଣ୍ଡ ସତ୍ୟବାଦୀ ଏରିଆରେ ଯୋଉ ଗୋଟେ ଖାଇବା ଜାଗା, ଯୋଉ ଜାଗାର ଅଭିଯୋଗ ହେଉଥିଲା, ସେଟାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପୋଲିସ ମିଳିତ ଭାବରେ ସେଇଠି ଚଢ଼ଉ କରୁଥିଲେ ଆଣ୍ଡ ସେ ଜାଗାକୁ ସିଲ୍ କରାହେଇଛି ଆଣ୍ଡ ଖାଦ୍ୟର ସାମ୍ପଲ ଗୁଡ଼ାକୁ ମଧ୍ୟ ଟେଷ୍ଟିଂ ପାଇଁ ପଠାହେଇଛି। ସିମିଲାରଲି ପୁରୀରେ ବି ଜଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ସେଇ ଜାଗାରେ ମଧ୍ୟ ଆମର ଟିମ୍ ଯାଇକି, ଜଏଣ୍ଟ ଟିମ୍ ଫୁଡ ଇନ୍ସପେକ୍ଟର ଆଉ ପୋଲିସର ସେଇଠି ଯାଇକି ରେଡ୍ କରିଛନ୍ତି ଆଣ୍ଡ ସେଇଠି ମଧ୍ୟ ଖାଦ୍ୟ ସାମ୍ପଲ ଗୁଡ଼ାକୁ ଫୁଡ ଟେଷ୍ଟିଂ ପାଇଁ ପଠାହେଇଛି।
ତେବେ ହୋଟେଲକୁ ଗୋମାଂସ ଚାଲାଣ ହେବା ନେଇ ଖୁଲାସା ପରେ ଏବେ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ପୋଲିସ ଅନେକ ସ୍ଥାନରେ ଚଢ଼ାଉ କରିଛି, ଆଉ ସମ୍ପୃକ୍ତ ଭିଡିଓରେ ଥିବା ଗୋଚାଲାଣକାରୀ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ତେବେ ଏଭଳି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଉଛି। ଅନ୍ୟପଟେ ଏହି ଭିଡିଓ ଭାଇରାଲ ହେବା ପରେ ହୋଟେଲରେ ମାଂସ ଖାଇବାକୁ ନେଇ ଲୋକଙ୍କ ମନରେ ସଂଶୟ ସୃଷ୍ଟି ହୋଇଛି।